Happy birthday to you.
Happy birthday to me.
Cold coffee, hot coffee, cold coffee.
Lulu mall ଖୋଲି ଯାଇଛି। କେତେ ଜୋରେ ବର୍ଷା ଆସିଲାଣି, ଆପଣ ଟିକେ ଦେଖନ୍ତୁ। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ମୁଁ welcome କରୁଛି। ତ ଆପଣ ଯେମିତିକି ଦେଖିପାରୁଥିବେ, ମୁଁ ପୁରା ଆଜି ସକାଳୁ ସକାଳୁ ରେଡ଼ି ହେଇଗଲିଣି। ଆଜି ଏଥିପାଇଁକା ସକାଳୁ ସକାଳୁ ରେଡ଼ି ହେଇଯାଇଛି କି କାରଣ ଆଜି ହେଉଛି ମୋର ବର୍ଥଡେ। ତ ଯେହେତୁ ମୋର ବର୍ଥଡେ, ସେଥିପାଇଁକା ଆମେ ବାହାରିଛୁ। ଫାଷ୍ଟ ଆମେ ମନ୍ଦିର ଯିବୁ। ଆଉ ମୁଁ ତ ଜାଣିଛି ଏପର୍ଯ୍ୟନ୍ତ କି ଆମେ ମନ୍ଦିର ଯାଉଛୁ ବୋଲି। ତାପରେ ଆଗକୁ ଆଗକୁ କ'ଣ ଅଛି ସେଇଟା ତ ମୋତେ ବି ଜଣା ନାହିଁ। ଯେବେ ମୋତେ ଜଣାପଡ଼ିବ, ମୁଁ ସେତେବେଳେ ଆପଣମାନଙ୍କୁ ବି ଜଣେଇବି। ତ ଚାଲନ୍ତୁ, ବ୍ଲଗ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମ ଆପାର୍ଟମେଣ୍ଟରେ ତ କୃଷ୍ଣଙ୍କ ମନ୍ଦିରରେ ଦର୍ଶନ ହେଇଗଲା ଆଉ ପୂଜା ବି ହେଇଗଲା। ଆମେ ଏବେ ନେକ୍ସଟ ଯାଉଛୁ ଗଣେଶଙ୍କ ମନ୍ଦିରକୁ। ତ ଚାଲନ୍ତୁ ଯିବା।
ଯାହା ହଉ, ଆଜିର ପାଗଟା ବହୁତ ବଢ଼ିଆ ଦେଇଛି। ବେଶୀ ଖରା ନାହିଁ ଆଉ ଛାଇ ଛାଇ ହେଇଛି, ମସ୍ତ ଲାଗିବ ବୁଲିବା ପାଇଁ।
ତ ଦେଖିପାରୁଥିବେ ମୋ ପଛପଟେ ଏଇ ମନ୍ଦିରଟା, ଏଇଟା ହେଉଛି ଗଣେଶଙ୍କ ମନ୍ଦିର। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଦର୍ଶନ ବି ବହୁତ ଭଲରେ ହେଲା ଆଉ ପୂଜା ବି ବହୁତ ବଢ଼ିଆ ସେ ହେଇଗଲା। ତ ଏବେ ନେକ୍ସଟ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ଆଉ ଯେହେତୁ ସକାଳୁ ସକାଳୁ ଆମେ ବାହାରିକି ଆସିଯାଇଥିଲୁ ଆଉ କିଛି ଖାଇ ବି ନଥିଲୁ, ତ ଠାକୁରଙ୍କ ଦର୍ଶନ ବି କରିବାର ଥିଲା। ତ ଦର୍ଶନ ତ ଏବେ ସରିଗଲା। ତ ଆମେ ଏବେ ପଇଡ଼ ପାଣି ପିଇବା ପାଇଁ ଆସିଗଲୁ। କେମିତି ଲାଗୁଛି ଚାଲନ୍ତୁ ଦେଖିବା। ମୋର ପୁରା ମିଠା, ତମର ମିଠା ନା? ତ ଆମେ ତ ପଇଡ଼ ପିଇକି ପେଟ ପୁରା ଥଣ୍ଡା କରିଦେଲୁ। ଆଉ ଆମେ କେଉଁଠିକି ତ ଯାଉଛୁ ଏ ଯେ ମୋତେ ତ ଜଣା ନାହିଁ, ବଟ୍ ଡୁଡୁ କହୁଥିଲେ କି ଟିକେ ବହୁତ ଟାଇମ୍ ଲାଗିବ, କାରଣ ଆପଣମାନେ ତ ଜାଣିଥିବେ ବାଙ୍ଗାଲୋରର ଟ୍ରାଫିକ୍। ତ ସେଇଟା ପାଇଁ ତ ବହୁତ ଟାଇମ୍ ଲାଗିବ। ତ ସେଇତିକି ସମୟ ଭିତରେ କାଲି ମିଡ଼୍ ନାଇଟ୍ରେ କେମିତି କ'ଣ ସେଲିବ୍ରେସନ୍ ମୁଁ କରିଥିଲି, ମାନେ କେତେ ଛୋଟ ସା ସେଲିବ୍ରେସନ୍ ହେଇଥିଲା, ତ ଆପଣମାନେ ସେଇଟାକୁ ଏନ୍ଜୟ କରନ୍ତୁ। ତ ମୁଁ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ଆମେ କେଉଁଠିକି ଯାଇଛୁ ବୋଲି। ଆଉ ଠିକ୍ ଅଛି, ଚାଲନ୍ତୁ ଆପଣ ସେଇ ମିଡ଼୍ ନାଇଟ୍ ସେଲିବ୍ରେସନ୍ଟାକୁ ଏନ୍ଜୟ କରନ୍ତୁ।
ତ ଏଇଟା ହେଉଛି ମୋର ମିଡ଼୍ ନାଇଟ୍ ସେଲିବ୍ରେସନ୍। ମୋତେ ବହୁତ ଜୋରେ ମୁଁ ଟାୟାର୍ଡ଼ ହେଇଯାଇଥିଲି, କାରଣ ତା ପୂର୍ବଦିନ ମୁଁ ମୋ ଭଉଣୀ ଘରକୁ ଯାଇଥିଲି। ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ। ତ ମୁଁ ଆସିକି ଶୋଇପଡ଼ିଥିଲି। ମୋତେ କିଛି ବି ଆଇଡ଼ିଆ ନଥିଲା କେକ୍ ଫେକ୍ ସବୁ କେତେବେଳେ ଆସିଛି, କାରଣ ମୁଁ ତ ଘରେ ରହୁଛି ମାନେ ଜାଣିବା କଥା। ଯେହେତୁ ମୁଁ ଶୋଇପଡ଼ିଥିଲି, ତ ତା ଭିତରେ ଡୁଡୁ ମୋ ପାଇଁ କେକ୍ ମଗେଇ ଦେଇଥିଲେ। ତ ଘର ଲୋକ ସମସ୍ତେ ମୋତେ ଫୋନ୍ କରିକି ୱିଶ୍ କରିଥିଲେ ଆଉ ସମସ୍ତଙ୍କ ପ୍ରେଜେନ୍ସରେ ମୁଁ ଏଇଠି କେକ୍ କାଟୁଥିଲି। ତ ଦେଖନ୍ତୁ। ଆମେ ଏଇଠି ଅଟକିଥିଲୁ ବ୍ରେକଫାଷ୍ଟ କରିବା ପାଇଁକା, କାରଣ ଆମେ ତ ପଇଡ଼ ପାଣି ପିଇଥିଲୁ। ତାପରେ ଏଇଠି ଆସିକି ଆମେ ଅର୍ଡ଼ର କରିଥିଲୁ ଗୋଟେ ମସଲା ଦୋସା ଆଉ ଗୋଟେ ଛୋଲେ ଭଟୁରେ। ବହୁତ ବଢ଼ିଆ ଟେଷ୍ଟ ଥିଲା ଦୁଇଟା ଯାକ। ଆକ୍ଚୁଆଲି ଆମେ ଏଇ ମାନେ ଗଲାବେଳେ ବହୁତ ସାରା କଲେଜ ପିଲା ଏଇଠି ହିଁ ଖାଉଥିଲେ, ତ ଆମେ ଭାବିଲୁ କି ନିହାତି ଖାଇବା ଭଲ ହେଇଥିବ। ତ ଯାହା ହଉ, ଆମେ ଆସିଲୁ ଆଉ ବହୁତ ବଢ଼ିଆ ଖାଇବା। ଆମର ବ୍ରେକଫାଷ୍ଟଟା ପୁରା ବଢ଼ିଆ ଥିଲା। ବ୍ରେକଫାଷ୍ଟ ସାରିକି ଆମେ ବାହାରି ପଡ଼ିଲୁ, ବଟ୍ କୁଆଡ଼େ ସେଇଟା ମୁଁ ବି ଜାଣିନି। ଠିକ୍ ଅଛି, ଚାଲନ୍ତୁ କେବଳ ଆମେ ରୋଡ଼ର ଭ୍ୟୁକୁ ଏନ୍ଜୟ କରି କରି ଯିବା।
ଆରେ, ଆମେ କୁଆଡ଼େ ଯାଉଛେ ଟିକେ କହିବ କି?
ଜଙ୍ଗଲ, ଜଙ୍ଗଲ।
କିନ୍ତୁ ପୁରା ରାସ୍ତାଟା ପୁରା ହରଚଣ୍ଡୀ। ତମେ ଯାଇଛ କେବେ ହରଚଣ୍ଡୀ? ପୁରା ହରଚଣ୍ଡୀ ଆମର ଗଲା ବେଳେ ଯେମିତି ରାସ୍ତାଟା ଥାଏ, ପୁରା ଏକ୍ଜାକ୍ଟ ସେମିତି ରାସ୍ତାର ଭ୍ୟୁଟା ହିଁ ସେମିତି ଲାଗୁଛି। ଆମେ ଯାଉଛେ କୁଆଡ଼େ?
ହରଚଣ୍ଡୀ।
ମୋତେ ବି ଜଣା ନାହିଁ। ମୁଁ ଜାଣିପାରୁନି କି ଗେସ୍ ବି କରିପାରୁନି କୁଆଡ଼େ ଯାଉଛେ। ଜୁ ତ ନୁହେଁ। ଚାଲ ପହଞ୍ଚିକି ଦେଖିବା କୋଉଠିକି ଯାଉଛେ। ଏଇଭଳିଆ ଏଠି ଯୋଉ ଭଳିଆ ରାସ୍ତା ହେଇଛି, ଏଠି କେବେ ବି କୌଣସି ରେଷ୍ଟୁରାଣ୍ଟ ନଥିବ। କିଛି ହିଲ୍ ଫିଲ୍ କି? ପହଞ୍ଚିକି ଦେଖିବା କ'ଣ। ୱାଓ, ବ୍ୟୁଟିଫୁଲ, ମସ୍ତ ହେଇଛି ୟାର, ଦେଖାଯାଉଛି। ସୁପର।
Citrus trail, wow, ବଢ଼ିଆ ହେଇଛି ରାସ୍ତା ପୁରା। ତ ଆମେ ଆସିକି ପହଞ୍ଚିଗଲୁ। ମୋତେ ଜଣା ନଥିଲା ଆମେ କେଉଁଠିକି ଆସିଛୁ। ତ ରାସ୍ତା ତ ଦେଖିଥିବେ, କେତେ ସୁନ୍ଦର ଭ୍ୟୁ ଥିଲା, ବହୁତ ବଢ଼ିଆ ଲାଗୁଥିଲା ରାସ୍ତାରେ ଆସିକି, ବହୁତ ସୁନ୍ଦର ଭ୍ୟୁ ବି ଥିଲା। ତ ଆମେ ଆସିଯାଇଛୁ, କେଉଁଟା ଏଇଟା? Citrus trail and kitchen, ହଁ ନା? ତ ଏଇଟା ଗୋଟେ ବହୁତ ସୁନ୍ଦର ଫାର୍ମ ନା?
ଫାର୍ମ ନେକ୍ସସ୍, ତାଙ୍କର ଗୋଟେ ବଡ଼ ଇଏ ଅଛି, କ'ଣ କହିଲ, କଫି ଫାର୍ମ ବି, ମାନେ କଫି କ'ଣ ତାକୁ କହନ୍ତି, ଏ ଯେଉଁ କଫି ଚାଷ ହୁଏ ମ।
ହଁ।
ନାଁଟା ଭୁଲିଗଲି। ତ ଏଇ ତାଙ୍କର ଅଛି ଗୋଟେ ବଡ଼ ଏରିଆରେ ତାଙ୍କର।
ମାନେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଗଛ ପତ୍ରରେ ପୁରା। ଆଉ ଆପଣ ମୋ ସାଉଣ୍ଡ ଛଡ଼ା ଗୋଟେ ବଢ଼ିଆ ସାଉଣ୍ଡ ବି ଆପଣମାନଙ୍କୁ ଶୁଣାଯାଉଥିବ ନା?
ଯେମିତି ଗାଁକୁ ଗଲେ ଯେମିତି ପୁରା।
ମାନେ ମାନେ ସହରଠୁ ଏତେ ଦୂରରେ ଆସିକି ଗାଡ଼ି ମଟର ଶବ୍ଦ ଟିକେ ବି ନାହିଁ, ବହୁତ ସୁନ୍ଦର। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା, ଆପଣ ଯେମିତି ଦେଖିପାରୁଥିବେ ଏଇଠି। ଆମେ ମାନେ ଦେଖିଥିଲୁ ଏଇଟା, ଆମେ ୟୁଟ୍ୟୁବରେ ଦେଖିଥିଲୁ ଆଉ ତାର ରିଭ୍ୟୁ ବି କାଢ଼ିକି ଦେଖିଥିଲୁ, ବହୁତ ଭଲ ଥିଲା। ଆଉ ମୁଁ କହିଥିଲି ୟାଙ୍କୁ କି ଆମେ କେବେ ଗୋଟେ ଯିବା, ସେ ଜାଗାଟା କେମିତି ହେଇଛି କ'ଣ ମାନେ ଦେଖିକି ଟିକେ ବୁଲିକି ଆସିବା। ବଟ୍ ମୋତେ ସରପ୍ରାଇଜ୍ ମିଳିଗଲା ତାର ଏଣ୍ଟ୍ରି। ଆଉ ଆମେ ଯେତେବେଳେ ରିଭ୍ୟୁ ଦେଖିଥିଲୁ ଏହାର, ମାନେ ବହୁତ ଦିନ ଆଗରୁ ଆମେ ଦେଖିଥିଲୁ, ମାନେ ଏଇଥିରେ ସେ ରିଭ୍ୟୁ ଯିଏ ବି ଆସୁଛନ୍ତି ସେମାନେ ରିଭ୍ୟୁ ଦେଇଛନ୍ତି କି ଆପଣମାନେ ଯଦି ଗୋଟେ ଥର ଏଇ ଜାଗାକୁ ଆସିବେ ତ ଆପଣ ନେକ୍ସଟ ଟାଇମ୍ ନିଶ୍ଚିନ୍ତ ରୂପେ ଆସିବାକୁ ଆପଣଙ୍କୁ ଇଚ୍ଛା ହେବ। ବଟ୍ ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, ଦେଖାଯାଉ ଏଠୁ ବାହାରିକି ଗଲାବେଳେ ମୁଁ ଆପଣମାନଙ୍କୁ ଜଣେଇବି କି ଆମ ଏକ୍ସପିରିଏନ୍ସ କେମିତି ଥିଲା ଏଠି, ଆଉ ଏଠିକି ଭିଜିଟ୍ କରିବାଟା ବେନିଫିଟ୍ ଅଛି ନା ନାହିଁ। ମୋତେ ଲାଗୁଛି କି ବହୁତ ବଢ଼ିଆ ହେଇଥିବ। ଆପଣ ଦେଖିପାରୁଥିବେ ତ ଭିଡ଼ିଓରେ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆସନ୍ତୁ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଦେଖାଯାଉଛି ନା ଆପଣମାନଙ୍କୁ? ଏଇଟା ହେଉଛି କଫିର ମଞ୍ଜି। ଏତେ ସାରା ଜାଗାରେ ଆପଣ କଫି, ଏଠି ପୁରା ଏରିଆଟା ଆପଣମାନେ ଦେଖିପାରୁଥିବେ କ୍ୟାମେରାରେ ମୋର, ପୁରା ଏଇ ସବୁ ଗୁଡ଼ାକ କଫି ଗଛ। ଏଇ ଛୋଟ ଛୋଟ ହାଇଟ୍ର ଯେଉଁ ଗଛ ଗୁଡ଼ାକ ଆପଣମାନେ ଦେଖାଯାଉଛି, ଏଗୁଡ଼ା ସବୁ ହେଉଛି କଫିର ହିଁ ଗଛ।
ଶୁଖିଲା।
ଆଉ ମୋତେ ତ କଫି ବହୁତ ହିଁ ପସନ୍ଦ। ଆଉ କାହା କାହାକୁ କଫି ପସନ୍ଦ, ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି।
ଏଇଟା ଶୁଖିଗଲେ।
ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଗୋଟେ ମିନିଟ୍। ୱାଓ, ଏଇପଟୁ ଏଣ୍ଟ୍ରି କରିବେ, ପୁରା ଷ୍ଟ୍ରେଟ୍ରେ ଆସିଲା ପରେ ଏଇଟା ଅଛି। Wow, beautiful. ଏଇଟା ବୋଧେ ତାଙ୍କର ଯେଉଁ ରେଷ୍ଟୁରାଣ୍ଟଟା। ଏଇଟା ତଳେ, ଏଇଟା ଟେରାସଟା। ତଳେ ମୁଁ ଆପଣଙ୍କୁ ଦେଖାଉଛି, ରହିଥାନ୍ତୁ। ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନି ଆପଣଙ୍କୁ। ଏଇଠି ଚେୟାର ଦେଖାଯାଉଥିବ। ୱାଓ, ଆଉ ଏଇଟା ହେଉଛି ତଳେ ବି ଡାଇନିଂ ଅଛି, ତଳେ ବି ଯାଇକି ବସିକି ଖାଇପାରିବ। ଏଇଟା ପୁରା ଡାଇନିଂ ଏରିଆଟା। ୱାଓ, ମାନେ ଗୋଟେ ଦିନ ଆସିକି ଏଠି ସ୍ପେଣ୍ଡ କରିବ, ପୁରା ୱାର୍ଥ ଇଟ୍। ମାନେ ମୁଁ ଏତିକି ହାଫ୍ ଜାଗା ଆସିକି ଆପଣମାନଙ୍କୁ କହୁଛି।
ତ ଆମେ କିଚେନକୁ, ମାନେ ତାଙ୍କ ରେଷ୍ଟୁରାଣ୍ଟକୁ ଯାଇକି ସବୁ ବୁଝାବୁଝି କରିଦେଲୁ। ବଟ୍ ଆମକୁ ତ ଏବେ ଖାଇବାର ନାହିଁ। ଆମେ ଫାଷ୍ଟ ଆଗ ବୁଲିବୁ ବଢ଼ିଆ ସେ, ତାପରେ ଆମେ ଖାଇବୁ। ଆଉ କେତେ ବହୁତ ବଢ଼ିଆ ଲାଗୁଛି। Thank you. Coffee, କେତେ କଫି ଏଗୁଡ଼ା ସବୁ ଗୁଡ଼ା ମଞ୍ଜି ଗୁଡ଼ାକ ଏବେ କଞ୍ଚା ଅଛି, କିଛି ବି ହେଇନି ଏଯାଏଁ। ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ସୁନ୍ଦର। ଏଇପଟଟାକୁ, ମାନେ ଆମେ ଏବେ ଯୋଉପଟକୁ ଯାଉଛୁ, ଏପଟେ ଗୋଟେ ଆମ୍ପି ଥିଏଟର ଆଉ ଗୋଟେ ପଣ୍ଡ ଅଛି। ତ ଯିବା ଚାଲନ୍ତୁ ସେପଟକୁ। ତ ଏମିତି ଅଛି। ଏଇଠି ଦେଖନ୍ତୁ, କାଠ ଛତୁ କେତେ ସାରା ହେଇଛି, ମାନେ ପୁରା ଗଛରେ ପୁରା ପରିପୂର୍ଣ୍ଣ। ଆପଣ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ କେତେ ମାତ୍ରାରେ ଏଠି ଗଛ ଲାଗିଛି। ଆଉ ବେଶୀ ହେଉଛି କଫି, କାରଣ ଏଇଟା ଏଇ ଜାଗାରେ ବେଶୀ ପ୍ଲାଣ୍ଟେସନ ହେଉଛି ଯୋଉଟା, ସେଇଟା ହେଉଛି କଫି। ଏଇଟା ଦେଖନ୍ତୁ, ଏଇଟା ଦେଖ, ଏଇଟା ବିଗ୍ ବିଗ୍ ବାମ୍ବୁ ବୋଧେ, ଏଇଠି ଲିଭି ଯାଇଛି ଲେଖାଟା, big bamboo tree, big bamboo tree.
କହୁଥିଲି ଏଠି ଗୋଟେ ବଢ଼ିଆ ପଣ୍ଡଟେ ଅଛି, ତ ଆମେ ବର୍ତ୍ତମାନ ଆସିକି ସେ ପଣ୍ଡ ପାଖରେ ପହଞ୍ଚି ଗଲୁଣି। ତ ମୁଁ ଆପଣମାନଙ୍କୁ ଦେଖୁଛି, ଆପଣମାନେ ଦେଖନ୍ତୁ। ହେଉଛି ସେଇ ସୁନ୍ଦର ପଣ୍ଡ। ଦେଖନ୍ତୁ, ଏଇଠି ତିନିଟା ଛୋଟ ଛୋଟ ଆପଣମାନଙ୍କୁ ଦେଖାଯାଉଥିବ ହ୍ୱାଇଟ୍ କଲର୍ର, ସେଇ ତିନିଟା କହୁଛନ୍ତି ବତକ। ଆଉ ଏଇଟା ହେଉଛି ପଣ୍ଡଟା ପୁରା। ଆଉ ଭ୍ୟୁଟାକୁ ଖାଲି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଗଛପତ୍ର, ଫୁଲ ଫୁଲ ସବୁ ଲାଗିଛି, ବହୁତ ବଢ଼ିଆ ଲାଗୁଛି ଭ୍ୟୁ। ଏଇନେ ଗୋଟେ ବଢ଼ିଆ ଗଛଟେ ଦେଖେଇବି, ତ ଆପଣମାନେ କୁହନ୍ତୁ ସେଇଟା କେଉଁ ଗଛ। ଆସନ୍ତୁ ଦେଖିବେ। ଦେଖୁଛି ବ୍ୟାକ୍ କ୍ୟାମେରା କରିକି।
ତ ଏଇଟା କୋଉ ଗଛ କୁହନ୍ତୁ ଟିକେ, କୋଉ ଗଛ ଏଇଟା? ଦେଖିପାରୁଛନ୍ତି ନା?
ତ ଏଇଟା ହେଉଛି ଆମ୍ପି ଥିଏଟର। ଆପଣମାନଙ୍କୁ ତ ମୁଁ ପଣ୍ଡଟା ଦେଖେଇଲି, ଏଇଟା ହେଉଛି ଆମ୍ପି ଥିଏଟର, ନ୍ୟାଚୁରାଲ ଆମ୍ପି ଥିଏଟର।
ଏଇଟା ନ୍ୟାଚୁରାଲ ଆମ୍ପିଥିଏଟର।
ମୋତେ କିଛି କହିବାକୁ ଇଚ୍ଛା ହେଉନି, ଏତେ ସୁନ୍ଦର ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ବାଜୁଛି, ଆପଣମାନେ ଖାଲି ତାକୁ ହିଁ ଏନ୍ଜୟ କରନ୍ତୁ। ଏଇ ଯେଉଁ ଉପର ସାଇଡ଼ଟା ଥିଲା, ଆମେ ଏବେ ତଳକୁ ଯାଉଛୁ। ତଳେ ବି ଡାଇନିଂ ହଲ୍ ଅଛି।
ନା, ଏଇଟା ରୋଷେଇଟା ସେପଟ।
ଏଇଟା କିଚେନ୍, This one. ଏଇଟା ଉପରଟା, ଏଇଟା ହେଉଛି ତଳଟା। ତ ଆଜିର ଲଞ୍ଚ ପୁରା ମସ୍ତ ହେବ। ତ ଆମେ ଆସିକି ଆମ ଟେବୁଲରେ ବସି ସାରିଲୁଣି। ଆମେ ବୁଲିବାକୁ ଯିବା ପୂର୍ବରୁ ଅଲରେଡ଼ି ଟେବୁଲ ବୁକ୍ କରିଦେଇକି ଯାଇ ହିଁ ଥିଲୁ। ତ ଏବେ ଆମର ଖାଇବାକୁ ଆମର ୱେଟ୍, ଗପସପ କରିବୁ ଟିକେ। ବର୍ତ୍ତମାନ ଖାଇବାକୁ ଅପେକ୍ଷା।
ये वाला चिकन है, ये चिकन ही फिश है।
Chicken steam जी सर, ये fish and chips, chicken steam.
अच्छा, ये आपका चिकन मोमो। ଆଉ କ'ଣ ଦରକାର କି? ମେୟୋନିଜ ଦେବା ନା ଦେଇଛନ୍ତି?
ହୁଁ, ଦେଇଛନ୍ତି। Wow, amazing. ତ ଖାଇବା ଆମର ଆସିଗଲା। ବାସ୍ନା ଏତେ ବଢ଼ିଆ ବାସ୍ନା ହେଉଛି, ଆପଣ ଭାବିପାରିବେନି। ତ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି ଖାଇବା। ଚାଲନ୍ତୁ।
ଦେଖିକି କ'ଣ ଷ୍ଟାର୍ଟ ଅଛି?
ଏଇଟା ମୋମୋଟା ଟେଷ୍ଟ କରିକି କୁହ କେମିତି କ'ଣ ହେଇଛି। ଫ୍ରେଞ୍ଚ ଫ୍ରାଇଜ୍, ହଁ, ମାନେ ବାସ୍ନା ପୁରା ମସ୍ତ ବାସ୍ନା। ଫ୍ରେଞ୍ଚ ଫ୍ରାଇଜ୍ଟା ତ ସବୁବେଳେ ସେମିତି ଲାଗେ, ତାର କିଛି ଟେଷ୍ଟ ଥାଏ। ମୋତେ ଲାଗେ କି ତାର କିଛି ଟେଷ୍ଟ ନାହିଁ ବୋଲି। ବାକି ଆମେ ଏଇଟା ଫିସ୍ ଥିଲା ବୋଧେ, ଏଇଟା ଫିସ୍ ବୋଧେ। ଆଉ ତ ଏଇ ଡିଶ୍ର ନାଁ ହେଉଛି ଫିସ୍ ଆଣ୍ଡ ଚିପ୍ସ। ତ ଏଇଟାକୁ ଟେଷ୍ଟ କରିବା। ପୁରା ସୁପର୍ବ ସୁପର୍ବ ହେଇଛି। ତ ନେକ୍ସଟ ଏବେ ଚାଲନ୍ତୁ ମୋମୋଟାକୁ ଟେଷ୍ଟ କରିବା। ଏଇଟା ହେଉଛି ନର୍ଥ ଇଣ୍ଡିଆନ୍ ଚିକେନ୍ ମୋମୋ।
ଫିଲିଙ୍ଗସ୍ ଭାରି ବଢ଼ିଆ ଅଛି।
ପୁରା ମସ୍ତ ହେଇଛି। ଭିତର ଷ୍ଟଫିଂ ବି ବହୁତ ଭଲ ଅଛି। ବାକି ଉପରେ ଯେଉଁ ତାର ଯେଉଁ ଉପର କଭରଟା ବି ବହୁତ ହି ଥିନ୍ ଅଛି, ପାଟିରେ ପୁରା ସ୍ମୁଥଲି ମିଳେଇ ଯାଉଛି। ଏଇଟା କ'ଣ ଥିଲା?
Chicken.
Chicken, fried chicken.
ଭଲ ଅଛି।
ବଢ଼ିଆ। ଷ୍ଟାର୍ଟର ତ ଆମର ସରିଲା। ଏବେ ଆମେ ମେନ୍ କୋର୍ସଟାକୁ ଅର୍ଡ଼ର କରିଦେଇଥିଲୁ। ତ ମୋତେ ଟିକେ ପାସ୍ତା ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ତ ମୁଁ ପାସ୍ତା ବି ମଗେଇଛି। ଆଉ ଗୋଟେ ମଗେଇଛି ହେଉଛି, ସରି, ଗାର୍ଲିକ୍ ଚିଙ୍ଗୁଡ଼ି ବୋଧେ।
ମିଠା ଅଛି, ବହୁତ ବଢ଼ିଆ ଲାଗୁଛି। ମାନେ ମିଠା ବୋଲି ପୁରା ବହୁତ ମିଠା ନୁହଁ, ବଢ଼ିଆ ଲାଗୁଛି।
ଥଣ୍ଡା ଅଛି।
ଓ, ପୁରା ମଜା ଆସିଗଲା। ଦେଖି ତମ କଫି, ମୋର କୋଲ୍ଡ କଫି, ତାଙ୍କର ହଟ୍ କଫି। ଦେଖାଅ ଟିକେ ତମ coffee. Cold coffee, hot coffee, cold coffee, hot coffee, cold coffee, hot coffee. ଏବେ ହଟ୍ କଫି ଟିକେ ଟେଷ୍ଟ କରିବା। ବାସ୍ନା। ମସ୍ତ। ଝାକାସ ହେଇଛି। ହେଲେ ଏତେ ବଢ଼ିଆ ବାସ୍ନା ଅଛି, ମୋତେ ଖାଲି ବଢ଼ିଆ ଲାଗୁଛି ତା ବାସ୍ନାଟା। ତ ଆମର ଖାଇବା ସରିଲା, ଖାଇବା ପିଇବା ସବୁ ସରିଲା। ଖାଇବା ବହୁତ ହିଁ ବଢ଼ିଆ ଥିଲା। ତ ମୁଁ ଆପଣ ସମସ୍ତଙ୍କୁ ସଜେଷ୍ଟ କରିବି କି ଆପଣ ଗୋଟେ ଦିନ ଆସନ୍ତୁ, ଏଠି ବୁଲନ୍ତୁ, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ପୁରା ଗୋଟେ ଦିନ ଏଠି ବଢ଼ିଆ ସେ ଆପଣମାନେ ଏନ୍ଜୟ କରିପାରିବେ। ଖାଇବା ତ ବହୁତ ଭଲ, ଆଉ ସବୁଠୁ ବଡ଼ କଥା ହେଉଛି ଖାଇବା ବହୁତ ବଜେଟ୍ ଫ୍ରେଣ୍ଡଲି, ବେଶୀ ହାଇ ନୁହେଁ, ବହୁତ ବଜେଟ୍ ଫ୍ରେଣ୍ଡଲି। ଆଉ ଗୋଟେ କଥା କି ଏଠି ଆପଣ କୌଣସି ପ୍ରକାର ଜିନିଷକୁ ପତ୍ରଠୁ କି ଫୁଲ କି କଫିର ମଞ୍ଜି କିଛି ବି ଆପଣ ଛିଡ଼େଇ ପାରିବେ ନାହିଁ। ଆଉ ଆପଣ ଯଦି କୌଣସି ପାଳିତ ଜୀବଜନ୍ତୁ ରଖିଛନ୍ତି, ତାହେଲେ ସେମାନଙ୍କୁ ବି ଏଠିକି ନେଇକି ଆସିବା ପାଇଁ ଆଲାଉ ନାହିଁ। ଆଉ 5:30 ପରେ ଏଠିକି ମାନେ କ'ଣ ଏଠିକୁ ମାନେ 5:30 ପରେ ଆପଣ ଏଠିକି ଆସିପାରିବେନି, 5:30 ପୂର୍ବରୁ ହିଁ ଆସିପାରିବେ। ତ ଆପଣମାନେ ତ ଦେଖିଲେ ଆମେ କେମିତି କ'ଣ ସବୁ ଆଜି ଦିନଟା ମୋର ଗଲା। ଆଜି ଦିନଟା ମୋର ବହୁତ ଭଲରେ ଗଲା, ମୋତେ ବହୁତ ଖୁସି ଲାଗିଲା ସବୁ ଆଙ୍କ ପାଇଁ। Thank you.
ଚାଲ।
ହଁ, ଯେମିତିକି ମୁଁ ଆଗରୁ କହିଥିଲି କି ଏଠିକି ଯେଉଁମାନେ ବି ଆସିଛନ୍ତି ସେମାନେ ରିଭ୍ୟୁ ଦେଇଛନ୍ତି କି ଯଦି ଆପଣ ଏଠି ଥରେ ଆସିବେ, ସେକେଣ୍ଡ ଟାଇମ୍ ଆପଣଙ୍କୁ ଆସିବାକୁ ଇଚ୍ଛା ହେବ। ମୁଁ ବି ସେୟା ଫିଲ୍ କଲି, ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ହଁ, ଏଠିକି ଥରେ ଆସିଲା ପରେ ଆଉ ଥରେ ବି ଆସିଲେ ବଢ଼ିଆ ଲାଗେ। ତ କେତେ ଜୋରେ ବର୍ଷା ହେଉଥିଲା ତ ଆପଣମାନେ ଦେଖିଥିବେ। ଆମେ କିଛିଟା ବାଟ ଆସିଛୁ, ପୁଣି ବର୍ଷା କୁଆଡ଼େ ଗାୟବ। ପୁରା ପାଗ ପୁରା ଭଲ ହେଇଗଲାଣି, ସୂର୍ଯ୍ୟଦେବ ବି ଦେଖାଗଲେଣି, ତ ପୁରା ମଜା ହିଁ ଆସିଗଲା। ତ ସେଠୁ ଫେରିଲା ବେଳକୁ ତ ବହୁତ ଜୋରେ ବର୍ଷା ହେଲା। ତ ଅଳ୍ପ ସମୟ ପାଇଁ ବର୍ଷା ହେଲା, ତ ଆମେ ଅଳ୍ପ ଅଳ୍ପ ଭିଜି ଯାଇଥିଲୁ। ତ ଆମେ ଭାବିଥିଲୁ କି ଘରକୁ ପଳେଇ ଆସିବୁ। ତାପରେ ଅଲ୍ ଅଫ୍ ସଡନ୍ ଆମର ପ୍ଲାନ୍ ଚେଞ୍ଜ ହେଇଗଲା। ତ ଏବେ ସେ ମୋତେ ନେଇକି ଯିବେ ହେଉଛି ଏଇ ଗୋଟେ ମଲ୍କୁ। ତ ଆମେ ଘରକୁ ଆସିକି ପୁରା ଫ୍ରେଶ୍ ହେଇକି ଆଉଥରେ, ଯେହେତୁ ଡ୍ରେସ୍ ସବୁ ଓଦା ହେଇଯାଇଥିଲା, ଆମେ ଆଉ ସେପଟୁ ସେପଟୁ ଯାଇପାରିଲୁନି, ବାଧ୍ୟ ହେଲୁ ଘରକୁ ଫେରିବା ପାଇଁକା। ତ ଘରକୁ ଫେରିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁଣି ଚାଲିଲୁ ମଲ୍ ବୁଲିବାକୁ। ଚାଲନ୍ତୁ ଯିବା ମଲ୍ ବୁଲିବା।
ଏଇଟା ହେଉଛି ମହିନ୍ଦ୍ରା M5 new ମଲ୍ଟା। ଏଇଟା ଇଲେକ୍ଟ୍ରୋନିକ୍ ସିଟିରେ ହିଁ ଅଛି।
ଧୀରେ ତଳକୁ ଦେଖି ତା ଜଣା ପଡ଼ିବ।
ଲୁଲୁ ମଲ୍ ଖୋଲି ଯାଇଛି ଏଠି, ଲୁଲୁ।
ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଏ ମଲ୍ଟାକୁ ଆସିଥିଲୁ, ସେତେବେଳେ ସେଟା ନୂଆ ନୂଆ ଖୋଲା ହେଇଥିଲା ଆଉ ଏତେ ସାରା ସପ୍ ବି କିଛି ଖୋଲି ନଥିଲା। ସବୁଗୁଡ଼ାକର ଖାଲି ଆଉଟଲେଟ୍ ହିଁ ଲାଗିଥିଲା। ଆଉ ଆମେ ଆଜି ବହୁତ ଦିନ ପରେ ଏଠିକି ଆସିଛୁ, ସବୁ ସପ୍ ଗୁଡ଼ାକ ଖୋଲିଗଲାଣି ଆଉ ବହୁତ ସୁନ୍ଦର ବି ହେଇଛି ମଲ୍ଟା। ଆଉ ସବୁଠୁ ବଢ଼ିଆ କଥା ଏଇଟା କି ଯେଉଁମାନେ ଇଲେକ୍ଟ୍ରୋନିକ୍ ସିଟିରେ ରହୁଛନ୍ତି ସେମାନଙ୍କ ପାଇଁକା ଏଠି ବହୁତ ଜଲ୍ଦି ଆଇନକ୍ସ ଖୋଲିବା ପାଇଁ ଯାଉଛି। ତ ଆମକୁ ଯେତେବେଳେ ବି ମୁଭି ଦେଖିବାକୁ ପଡ଼େ, ତ ଆମକୁ ଦୂରକୁ ଯିବାକୁ ପଡ଼ୁଥିଲା, ବଟ୍ ସେଇଟା ଆଉ ହେବନି, ଆମେ ଏଇଠି ହିଁ ଦେଖିପାରିବୁ। ତ ଆମେ ତ ବୁଲି ବୁଲିକିରି ମଲ୍ଟାକୁ ଏନ୍ଜୟ କରୁଛୁ, ତ ଆପଣମାନେ ବି ଭିଡ଼ିଓ ଦେଖିକି ମଲ୍କୁ ଏନ୍ଜୟ କରନ୍ତୁ।
ଭଲ ବୁଲାବୁଲି କରିକି ଆମେ ଘରକୁ ଆସିଲୁ ଭାରି। ମାନେ ଆକ୍ଚୁଆଲି ଏଇଆ ହେଲା କି ମୁଁ ଘରକୁ ଫେରିଲା ପରେ ଆଗ ଫୋନ୍ଟାକୁ ଚାର୍ଜରେ ଲଗେଇଲି, ତାପରେ ମୁଁ ଏବେ ଭିଡ଼ିଓ କରୁଛି। କାହିଁକି ନା ମଲ୍ରେ କିଛି ସମୟ ବୁଲିଲା ପରେ ଫଟୋ ଉଠିଲା ଭିତରେ ମୋ ଫୋନ୍ରୁ ଚାର୍ଜ ସରିଗଲା, ତ ଆଉ କିଛି ଭିଡ଼ିଓ ମୁଁ କରିପାରିଲିନି। ତାପରେ ଆମେ ମଲ୍ରୁ ଫେରିଲା ବାଟରେ ଗୋଟେ ହେଉଛି ମେଳାଟେ ପଡ଼ିଥିଲା, ତ ଆମେ ଫାଷ୍ଟ ସେ ମେଳାରେ ବି ବୁଲିଲୁ। ଯେହେତୁ ଫୋନ୍ରୁ ଚାର୍ଜ ସରିଯାଇଥିଲା, ତ ମୁଁ ତାର ଭିଡ଼ିଓ କିଛି ବି କରିପାରିଲିନି। ତ ମୋ ବର୍ଥଡେ ସରିଗଲା। ତ ଆପଣମାନେ ତ ପୁରା ଭିଡ଼ିଓ ଦେଖିଥିବେ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିହାତି ମୋ ସହିତ ସେୟାର କରିବେ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ତା ସହିତ ସବସ୍କ୍ରାଇବ୍ ବି କରିବେ। ତ ଆପଣ ସମସ୍ତଙ୍କୁ ବହୁତ ସାରା thank you. ଆପଣମାନେ ବହୁତ ଗୁଡ୍ ୱିସେସ୍ ମୋତେ ଦେଇଛନ୍ତି, ସେଥିପାଇଁ thank you so much. ଆଉ କ'ଣ କହିବି, ଆଉ ଏଇଆ କହିବି କି ତ ଆଜି ପାଇଁ ତ ଏତିକି, ମୁଁ ରହୁଛି। ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣ ସମସ୍ତଙ୍କ ସହିତ ଦେଖାହେବ। Bye bye.